ହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଆଦିଅନ୍ତ। ଆହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ।
ବାହା ବାହା। ହରି
ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ।
ଦିଅନ୍ତ।
ଯୋଗୀ ବି କିସ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରେ ଡାକଇ।
ଠିକ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ନାମ ଗୋଟି ଦେବ କହି।
ଗୋଟି ଦେବ କହି।
ଆରେ ଯେଉଁ ନାମକୁ ଧରି ପବନ ସୁତ ସମୁଦ୍ର ଡେଇଁ ଆଣିଥିଲେ,
ସୁତ ଥିଲା ସଂକେତ,
ଯେଉଁ ନାମକୁ ଧରିରେ ପବନ ସୁତ ସମୁଦ୍ର ଡେଇଁ ଆଣିଥିଲେ,
ଥିଲେ ସଂକେତ।
ଯେଉଁ ନାମ ଧରିଥିଲେ ଭକ୍ତ ପ୍ରହ୍ଲାଦ ସ୍ୱର୍ଗପୁରରେ ପାଇଲେ,
ଭକ୍ତ ଇନ୍ଦ୍ରପଦ।
ସେ ହରି ନାମ କେଡ଼େ ସୁଆଦ ଆରେ ବାୟା, ସେ ରାମ ନାମ।
ନାମ ବଡ଼ ସୁଆଦ।
ବାୟା ହରି ନାମ, ରାମ ନାମ, ଆଜି ସେଇ ଭଗବାନଙ୍କର ନାମ ଯେ ଲକ୍ଷ୍ମଣ କାହିଁକି ଯାଇଥିଲେ 14 ବର୍ଷ ବନବାସ? ରାମଚନ୍ଦ୍ର କୈକେୟୀ ତ ଲକ୍ଷ୍ମଣଙ୍କୁ ପଠେଇ ନାହାନ୍ତି ନା। ରାମ 14 ବର୍ଷ ଯାଉ, କିନ୍ତୁ ଲକ୍ଷ୍ମଣଙ୍କୁ ସେ 14 ବର୍ଷ ଯାଉ ବୋଲି କହିନଥିଲେ।
ମାମୁଁ, ତମେ କଣ କହିଲ?
ଓ
କିଏ କଣ 14 ବର୍ଷ କହିଥିଲା?
କୈକେୟୀ ମା ରାମଚନ୍ଦ୍ର 14 ବର୍ଷ ବନ ଯାଉ ବୋଲିକିରି ପିତୃ ଦଶରଥଙ୍କୁ ସତ୍ୟ କରିକିରି ବର ମାଗିଥିଲେ।
ମାମୁଁ, ଯୋଉ ବର ମାଗିଲେ 14 ବର୍ଷ କଣ ପାଇଁ ମାଗିଲେ? କି 15 ବର୍ଷ ମାଗିଲେନି, ନହେଲେ 13 ବର୍ଷ ବୋଲି ମାଗିଲେନି, 14 ବର୍ଷ କାହିଁ ନିର୍ଦ୍ଦିଷ୍ଟ କଲେ?
ଇଏ ଆଉଥରେ ଗୋଟେ କାଢିଲାଣି କୁଆଡୁ ଦେଖ ଭାଇ, ଇଏ କେମିତି ଆଉଥରେ କୁଆଡୁ ଗୋଟେ ଖୋଳିକିରି କାଢିଲାଣି ଦେଖ। ଓ ତୁ ପଚାରିବାର ଅର୍ଥ ହେଲା କୈକେୟୀ କେବଳ 14 ବର୍ଷ ଯାଉ ବୋଲି କାହିଁକି ନିର୍ଦ୍ଦିଷ୍ଟ ବର ମାଗିଲେ ନା ନାହିଁ?
ହଁ ହଁ,
କି 15 ବର୍ଷ ଯାଉ, ନହେଲେ 20 ବର୍ଷ ଯାଉ, ନହେଲେ ସାରା ଜୀବନ ରାମଚନ୍ଦ୍ର ବନରେ ବୁଲୁ, ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହଉ, ସରିଯାଇଥାନ୍ତା ସେ ଗୋଟିଏ କଥାରେ ନା ନାହିଁ?
ମୋ ପୁଅ ରାଜା ହଁ,
କିନ୍ତୁ 14 ବର୍ଷ ବୋଲି କାହିଁକି ଏଠି ମାଗିଥିଲେ ରାମଚନ୍ଦ୍ର? 14 ବର୍ଷ ନିର୍ଦ୍ଦିଷ୍ଟ କାହିଁକି ବଣକୁ ଯିବାକୁ କୈକେୟୀ ମା ମାଗିଥିଲେ? ଆରେ ସଂସାରରେ ମା ମାନଙ୍କ ଭିତରେ ଯେତେ ମା ଅଛନ୍ତି,
ଯେତେ ମା ଅଛନ୍ତି
କୈକେୟୀ ଭଳି ମାଟି ସଂସାରରେ ନାହିଁ,
ନାହିଁ।
କୈକେୟୀ ଭଳି ମାଟି ସଂସାରରେ ନାହିଁ। କିନ୍ତୁ ଆଜି ସମାଜ ଆଖିରେ ସମସ୍ତେ ଘୃଣା ଆଜି ଆମେ କରୁଛେ। କୈକେୟୀର ନାଁ ଶୁଣିଲେ ଘୃଣା କରୁଛେ ସମସ୍ତେ ମା। କିନ୍ତୁ ଅସଲ ରହସ୍ୟଟା ଯଦି ଜାଣିବ, ଆଖିରୁ ଲୁହ ବହିବ। ଏମିତି ଗୋଟେ ମା ସଂସାରରେ ଆଉ ଜନ୍ମ ହବନି ଭବିଷ୍ୟତରେ,
ହଁ,
କୈକେୟୀ ଭଳି ମା।
ବୋଲେ ରାମଚନ୍ଦ୍ର ବନକୁ ପଠେଇଲା, ଆହୁରି କୈକେୟୀ ଭଲ ମା।
ଆରେ ତୁ ଜାଣି, କୈକେୟୀଙ୍କର ହୃଦୟଟା ଏତେ ବିସ୍ତାର, ଏତେ ବଡ ହୃଦୟ ମା, ମାର ଏଡେ ବଡ ହୃଦୟ, ଆରେ କୌଣସି ମାର ଆଜି ପର୍ଯ୍ୟନ୍ତ ନାହିଁ। ବହୁତ ସୁନ୍ଦର ବିଷୟ।
ମାମୁଁ, ମୋର ଏଠି ଗୋଟେ କଥାଟିରେ ଆଜ୍ଞା କହୁଛନ୍ତି, ତମେ ଗୋଟେ ବାୟା କଣ ପଚାରିଲେ, ମୁଁ ପଚାରିବି।
କଣ
ଏଇଟା ତୋ କଥାଟା ମୁଁ ତତେ ପଚାରିଦେଲି, 14 ବର୍ଷ କଣ ପାଇଁ ଯାଇଛନ୍ତି ତୁ କହୁ। ଏଇଟା ମୋର ଏଠି ଗୋଟେ ସନ୍ଧି କଥାଟି ରହିଗଲା।
କଣ?
କଣ ହେଲେ ମାମୁଁ, ମୁଁ ଗୋଟେ କଥା କିଛି ବୁଝିପାରୁନି ମାମୁଁ। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ମାତା ସୀତା ଲକ୍ଷ୍ମଣ ରାମଚନ୍ଦ୍ର ବନବାସ ଗଲେ, ଭରତ ରାଜା ବୋଲି ବର ମାଗିଥିଲା, ଭରତ ରାଜା ହେଲେ କିଏ ମାମୁଁ?
ଭରତ ରାଜା ହେଇନାହାନ୍ତି, ସେ ଯୋଗୀ ସନ୍ନ୍ୟାସୀ ବେଶ ନନ୍ଦୀଗ୍ରାମରେ ରାମଚନ୍ଦ୍ରଙ୍କର କଠଉ ପୂଜା କରିକି ରହିଲେ।
ରହିଲେ। ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା, ଯଦି ଭରତ ରାଜା ହେଲାନି, ରାଜା କିଏ ହେଲା? କଠଉ ହେଲା। ଗୋଟେ କଥା, ସିଂହାସନରେ କଠଉ ହେଲା ବସିଲା।
ସିଂହାସନରେ କଠଉ ଦିଟା ବସିକି ପୂଜା ପାଇଲେ।
ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା, ଯୋଉ ସିଟରେ ପରମ ବ୍ରହ୍ମ ରାମଚନ୍ଦ୍ର ବସିବା କଥା, ଯୋଉ ସିଟରେ ଭଗବାନ ପୁରୁଷ ବସିବା କଥା, ସେଇ ସିଟରେ ଭଗବାନ ପୁରୁଷ ବସି ପାଇଲେନି।
ଏମିତି କଣ ସେ ଚପଲ ରାମଚନ୍ଦ୍ର ପିନ୍ଧିଥିଲେ ଯେ ରାମଚନ୍ଦ୍ର ଚପଲ ହଲଟା ସିନା ପୂଜା ପାଇଲା ବୋଲେ ରାମଚନ୍ଦ୍ର ବସି ପାରିଲେନି? ସେ ଚପଲ ହଲଟା କିଏ?
ବାୟା, ତୁ ମତେ ଭଲ ବାୟା କରିଦଉ।
କଣ ଭଲ ଭାଇଆ? ଏବେ ଆମେ 5000 ଟଙ୍କା ଚପଲ କିଣିବା ଆଜ୍ଞା। 5000 ଚପଲ କିଣିଲେ ବୋଲିକି ଆମେ ସ୍ଥାନ ନେଇ ପୂଜା କରିବା କି ଆଜ୍ଞା? ପୂଜା କରିପାରିବା କି? ସେ ଯେତେ ଗେଟ୍ ବାହାରି
ପ୍ରକୃତ କଥା ଆଜ୍ଞା, କେତେ ଟଙ୍କାର ଚପଲ ଆଣିଲେ ବୋଲି କଣ ଘରକୁ ନେବା କି ତାକୁ? ନା ନାହିଁ, ଆମେ ବହୁତ ମୂଲ୍ୟବାନ, ସେଥିରେ ସୁନା ଲାଗିଥାଉ ମଧ୍ୟ ଚପଲ ନା, ତାକୁ କଣ ଘରକୁ ନେଇପାରିବେ କି?
ଖାଲି ଖାଲି ପୂଜା ପାଇଲା କି? 14 ବର୍ଷ କାଳ ତ ଶାସନ କଲା। ଯିଏ ବାହାରିଲେ ହେଲେ ମଧ୍ୟ ସେ ରଜା ସିଂହାସନ ମୁଣ୍ଡିଆ ମାରୁଥିବାର, ଚପଲ ମୁଣ୍ଡିଆ ମାରୁଥିବାର, ଯାଉଥିବାର ଯୁଆଡେ ହେଲେ।
ଯୋଉ କଠଉକୁ ନିଜେ ମହାପ୍ରଭୁ ଭରତ
ଭରତ ମଧ୍ୟ ମୁଣ୍ଡ ଧରିକି ପୂଜା କରୁଥିଲା।
ସେ କି ପୁଣ୍ୟ ଯେ ସେ କଠଉର, ଯୋଉଟା କି ଭରତ ମହାରାଜା ତାକୁ ମୁଣ୍ଡରେ ଧରିଥିଲେ, ମସ୍ତକରେ ଧରି ଆଣି ସିଂହାସନ ରଖି ପୂଜା କରିଥିଲେ।
ଧରିଥିଲେ, କରିଥିଲେ।
ସେ କଠଉ ଏମିତି କି ପୁଣ୍ୟ କରିଥିଲା ଯୋଉଟା କି ଅଯୋଧ୍ୟା ସିଂହାସନରେ ତ ରାମଚନ୍ଦ୍ର ବସିଲେନି, ନନ୍ଦୀଗ୍ରାମରେ ଭରତ।
ମୁଁ କହିବାର ଅର୍ଥ, ଯୋଉ ସିଟରେ ଭଗବାନ ପୁରୁଷ ବସିବା କଥା, ରାମଚନ୍ଦ୍ର ବସିବା କଥା, ବସିଲେନି। ଚପଲ ହଳଟା କଣ ପାଇଁ ବସିଲା? ଚପଲ ହଳଟା କିଏ? ସତ ନା ମିଛ? ଗୋଟେ କଥା ଲକ୍ଷ୍ୟ କର।
କେତେ ତୁ କୁଆଡୁ ଗୁଡା ସବୁ ଖୋଳି ଖୋଳି କୁଆଡୁ ସବୁ ସଂଗ୍ରହ କରୁଛୁ ରେ ଗୁଡା ସବୁ?
ମୁଁ ଖୋଲୁଥିଲି ତ ଖୋଲୁଥିଲି ଆଗା, ଆଉ ରାଗ ନାହିଁ, ସତ କଥା ରେ।
ହେଲେ ପ୍ରଥମ ବିଷୟଟା ଆସିବ କୋଉଠୁ ନା 14 ବର୍ଷ ବନବାସ।
ଏଇଠୁ ଆରମ୍ଭ ତ ଆଉ।
ବୈଦେଶୀ ବିଳାସ, ବନୁପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସର୍ବୋତ୍କୃଷ୍ଟ କାବ୍ୟ ହେଉଛି ବୈଦେଶୀ ବିଳାସ, ବନୁପ୍ରାସ। ବନୁପ୍ରାସରୁ ସେ ଆରମ୍ଭ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ପଦ 12 ପଦ, 22 ପଦ, 32 ପଦ, 42 ପଦ, 62 ପଦ, 72 ପଦ, 92 ପଦ, ବିଂଶ ପଦ, ପଦ ଗୁଡା ମଧ୍ୟ ସବୁ ବ ଅକ୍ଷର।
ବ ଅକ୍ଷରରେ।
ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇ
ଧାନୀ ହେ।
ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର ହେ ବୀର ବୃନ୍ଦରେ ଇନ୍ଦ୍ର।
ରାମଚନ୍ଦ୍ର ହେ ବସୁମତୀ ଇନ୍ଦ୍ର।
ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ।
ଘେନି। ଆଚ୍ଛା ଆଚ୍ଛା।
ଦଶରଥ ରାଜା କଶ୍ୟପ, ସୁମନ୍ତ୍ର, ବଶିଷ୍ଠ, ଜାବାଳି ଏ ଋଷିମାନଙ୍କୁ ନେଇକରି ଘୋଷଣା କଲେ ଯେ ମୁଁ ଅଯୋଧ୍ୟାର ରାଜା ହେବି ନାହିଁ। ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ, ରାଜଧାନୀ କି ମଣ୍ଡନ କର।
ଆଚ୍ଛା।
ମୋ ପୁଅ ରାମଚନ୍ଦ୍ର ରାଜା ହେବ, ମୁଁ ଆଉ ରାଜା ହେବି ନାହିଁ।
ନାହିଁ।
କାହିଁକି ହେବିନି?
କାହିଁକି?
ଆରେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ ମୋ ତନୟ ସରି।
ହଁ ହଁ।
ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରି ବସୁମତୀ ସମସ୍ତ, ବସୁ ସେବିବା ସେବକ ମତ,
ଆଚ୍ଛା। ହଁ ହଁ। ବସୁମତୀ ସମସ୍ତ।
ବସୁମତୀ ସମସ୍ତ। ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି। ଦଶରଥ ଘୋଷଣା କଲେ ଯେ ମୋ ପୁଅ ରାମଚନ୍ଦ୍ର ସହିତ ବ୍ରହ୍ମାଣ୍ଡରେ କିଏ ଏମିତି ବୀର ନାହିଁ।
ନାହିଁ।
ବାମେ ବାମଦେବ ଧନୁକୁ ଭାଙ୍ଗିଲା। ବାମଦେବ ଯେ ମହାଦେବ, ମହାଦେବଙ୍କର ଯିଏକି ଶିବ ଧନୁକୁ ମହାଦେବଙ୍କର ଧନୁକୁ ଯିଏକି ଭାଙ୍ଗି ପାରିଲା ମୋ ପୁଅ ରାମଚନ୍ଦ୍ର, ଲକ୍ଷ୍ୟ ରାଜା ମୁହଁରେ କାଳି ଦେଇକିରି।
ଠିକ ଠିକ।
ବାମେ ଭୃଗୁପତି ହାରି, ଭୃଗୁପତି ଯେ ପରଶୁରାମ, ପରଶୁରାମ ଯୋଉ 21 ବାର ନିକ୍ଷତ୍ରିୟ କରିଥିଲେ ପୃଥିବୀ କି, ସେ ପରଶୁରାମଙ୍କର ଗର୍ବକୁ ଯୋଉ ପୁଅ ଖର୍ବ କରିଛି, ଏମିତି ବଳବାନ ପୁଅ ଥାଉ ଥାଉ ମୁଁ କାହିଁକି ଆଉ ରାଜା ହେବି?
କରିଛି। ହେବି।
ବସୁପତି ସମସ୍ତ ବସୁ ସେବିକେ ସେବିବେ ସେବକ ମତ।
ଆଚ୍ଛା ଆଚ୍ଛା।
ଏ ପ୍ରକାର ବୀର ପୁଅ ଯଦି ଅଯୋଧ୍ୟା ସିଂହାସନ ରାଜା ହବ, ପୃଥିବୀର ରାଜା ମାନେ ତାକୁ ସେବା କରିବେ।
କରିବେ।
ଆରେ ଘୋଷଣା କରିଦେଲେ ଦଶରଥ ରାଜନ, ମୋ ପୁଅ ରାମରେ ହୋଇବ ରାଜନ।
ଠିକ।
ଆରେ ମନ୍ଥରା ଏ କଥା ବାବୁ ଶୁଣିଣ ଦେଲା, କୈକେୟୀ ମା ଆଗେ ଯାଇ ପହଞ୍ଚିଲା। ଆଲୋ କୈକେୟୀ, ରାଜମାତା ହେବା ତୋର ଭାଗ୍ୟରେ ନାହିଁ, କୌଶଲ୍ୟା ପୁତ୍ର ରାମ ରାଜା ହୋଇବ, କୌଶଲ୍ୟା ଦେଖଲ ରାଜମାତା ହେବ, ଦାସୀ ପଣେ ତୋହର ଜୀବନ ଯିବ, ଆରେ ଅକାରଣ ଜୀବନଟା ତୋର ହୋଇବ। ଆଲୋ ରାଣୀ ପରା ପ୍ରିୟ, ଆଲୋ ଦଶରଥଙ୍କର ପ୍ରଆତୁ ପ୍ରିୟ ରାଣୀ ହୋଇ, ଆଲୋ ରାଜମାତା ହେବା ତୋହର ଭାଗ୍ୟରେ ନାହିଁ। ଯେତେବେଳେ କୈକେୟୀ ଏ କଥା ଶୁଣିଲେ, କି କଥା କହିଲୁ ବୋଲି ଆଶ୍ଚର୍ଯ୍ୟ ହେଲେ। ଆଲୋ ପୁଅ ମୋର ଯେବେ ରାମଚନ୍ଦ୍ର ଲୋ ରାଜା ହୋଇବ, ଏହାଠାରୁ ସୁଖ କି ସଂସାରେ ହୋଇବ? ରାମଙ୍କ ଭଳି ପୁଅ ମୋର ଯାଇବ ରାଜା, ସଂସାର ଭିତରେ ସେ ପାଇବ ପୂଜା। ମନ୍ଥରା ଯେମିତି ଶୁଣିଦେଲା, ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ପରା, ବାରି ଭରି ଅଛି ନୟନ ଯୁଗଳେ ଗଳେ ପ୍ରାଣ ଥିଲା ପରା, ବୃକ୍ଷ କାଟିଲା ପ୍ରାୟ ବିପତ୍ତି ତ ତା ଅଗ୍ରତେ ହୁଏ, କୈକେୟୀ ଆଗରେ ପଡ଼ିଗଲା ଯାଇକିରି ବୃକ୍ଷ କାଟି ପଡ଼ିଲା ଭଳି। ବୋଲେ ଆଲୋ ଶୁଣିଲୁଣି କୈକେୟୀ?
କଣ?
ଆଲୋ ତୋ ପୁଅ ଭରତ ରଜା ହବନି, କୌଶଲ୍ୟା ପୁତ୍ର ରାମଚନ୍ଦ୍ର ରଜା ହେବ, କୌଶଲ୍ୟା ହେବ ରାଜମାତା।
ନା ନା, ହଁ।
ତୁ ଦାସୀ ହେଇକିରି ତୁ ପରା ରଜାର ପ୍ରିୟ ରାଣୀ, ତୋ ଭାଗ୍ୟରେ ନାହିଁ ରାଜମାତା ହେବା। ଯଦି ତୋର ବୁଦ୍ଧି ଅଛି ଦଶରଥଙ୍କୁ କହିକି ତୋ ପୁଅ ଭରତକୁ ରଜା କର। ଇଏ କୁମନ୍ତ୍ରଣା ଦେଲା କିଏ? ମନ୍ଥରା। କିନ୍ତୁ କୈକେୟୀ ରାଣୀ ଆନନ୍ଦିତ ହେଇଗଲେ। କଣ କହୁଛୁ ମନ୍ଥରା, ହଲୋ ରାମ ରଜା ହବ? କାହିଁକି ନା ଆପଣମାନେ ଜାଣିନାହାନ୍ତି, ନିଜ ପୁଅ ଭରତ ଠାରୁ କୈକେୟୀ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ, ଆଉ ରାମଚନ୍ଦ୍ର ମା ଉପରେ କୈକେୟୀକି ବେଶୀ ଭଲ ପାଉଥିଲେ। ଛୋଟ ପିଲା ସମୟରେ ଯେତେବେଳେ କି କୌଶଲ୍ୟା ମାତା ଖୋଇବାକୁ ନେବେ, କୌଶଲ୍ୟା ମାତାଙ୍କ ହାତରେ ରାମଚନ୍ଦ୍ର ଖାଇବେନି, ଇଏ ଧାଇଁବେ।
ନା ନା,
କିନ୍ତୁ କୈକେୟୀ ରାଣୀ ମା ଭାତ ଧରିକିରି, ଖାଦ୍ୟ ପାତ୍ରଟି ଧରିକି ତାଙ୍କ ପଛରେ ପଛରେ ଧାଉଁଥିବେ, ବାପରେ ଖାଇବୁ ଆ। ସେଇଠି ପ୍ରଭୁ କହିଥିଲେ, ମା ଖାଇବି ତୋ ହାତରୁ, କିନ୍ତୁ ତୋର ମୋର ଗୋଟେ ସର୍ତ୍ତ, ଏ କଥା କିଏ ଜାଣିବନି, ତୁ ଜାଣିଥିବୁ ମୁଁ ଜାଣିଥିବି, ମୁଁ ଯୋଉ ସମୟରେ ଯାହା କହିବି ତୁ ମୋ କଥା ପାଳନା କରିବୁ, ବୋଲେ ତୋ କଥା ମୁଁ ଶୁଣିବି, ତୋ ହାତରୁ ମୁଁ ଖାଇବି। 5 ବର୍ଷ ସମୟରେ ଭଗବାନ ପ୍ରଭୁ ରାମଚନ୍ଦ୍ର କୈକେୟୀକି ସତ୍ୟ କରିଥିଲେ, ତୋ ହାତରୁ ଖାଇବି ସତ, କିନ୍ତୁ ମୁଁ ତୁ ଯାହା କହିବୁ ତୋ କଥା ମୁଁ ଶୁଣିବି, କିନ୍ତୁ ମୁଁ ଯାହା କହିବି ମୋ କଥା ତୁ ଶୁଣିବୁ, ତୋ ହାତରୁ ମୁଁ ଖାଇବି।
ଶୁଣିବୁ,
ଛୋଟ ପିଲା ସମୟରେ କୈକେୟୀ ଖୁଆଇଲେ କେବଳ ଇଏ ଖାଉଥାନ୍ତି, ଏତେ ଭଲ ପାଉଥାନ୍ତି ରାମଚନ୍ଦ୍ର। ଯେତେବେଳେ କି ରଜା ହେବା କଥା ଶୁଣିଦେଲେ କୈକେୟୀ ଆନନ୍ଦିତ ହେଇଗଲେ। ଆଜ୍ଞା ଗଳାରୁ ମୋତିମାଳଟା ବାହାର କଲେ, ମନ୍ଥରା ଗଳାରେ ଲମ୍ବାଇ ଦେଲେ, କେଡ଼େ ଶୁଭ ଖବର ଦେଲୁ ଆଲୋ ମନ୍ଥରା ତୁହି, ମୋ ପୁଅ ରାଜ୍ୟରେ ରାଜା ହୋଇବ ଯାଇ। କୈକେୟୀ ରାଣୀ ମନ ଆନନ୍ଦ ହୋଇ ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି ଯାଇ। ଏଣେ ବୃକ୍ଷ ପରେ ଶୁଆ ସାରି କଥା ହେଉଥିଲେ, ସେ କଥା କୈକେୟୀ ରାଣୀ କର୍ଣ୍ଣେ ଶୁଣିଲେ। ଶୁଆ କହି ସାରିଲୋ ଶୁଣ ବଚନ, ଆଜି ସିନା କୈକେୟୀ ରାଣୀର ଆନନ୍ଦ ମନ, ଆଲୋ କାଲି ଠାରୁ କାନ୍ଦିଲେ ଦିନ ତାର ସରିବ ନାହିଁ। ଏ କଥା ବାବୁ ଗୁପ୍ତ ଅଟଇ ରହି, ଯଦି ଏ କଥା ଶୁଣି ଅନ୍ୟ ଆଗରେ ଯିଏ କହିବ, ମୂର୍ଦ୍ଦନା ଫାଟି ଆଲୋ ସିଏ ମରିବ। ସାରି ପଚାର ଶୁଆକୁ ଯେ ତହିଁ, କାହିଁକି କାନ୍ଦିବ ଯେ ରାଣୀ କୈକେୟୀ? ସେ କଥା ସ୍ୱାମୀ କୁହନ୍ତୁ ବୁଝାଇ, ଆଉ ଶୁଣିବାକୁ ମୋହର ଦେଖ ଇଚ୍ଛା ବଳଇ। ସେତେବେଳେ ଶାରୀର ବାଧ୍ୟ କଥାକୁ ଶୁଣି ଗୋଟି ଗୋଟି କରି ଶୁଆ ଦେବ ଖାଣିଲା ପୁଣି। ଆଲୋ କାଲି ଠାରୁ ଅଯୋଧ୍ୟାକୁ 14 ବରଷ ଶନି ଦଶାଲୋ ପଡୁ ଅଛି ଅବଶ୍ୟ। ଆଲୋ ଅଯୋଧ୍ୟା ସିଂହାସନରେ ଲୋ ଯିଏ ବସିବ, ରାଜା ହୋଇଲେ ଦେଖ ନିଶ୍ଚୟ ମରିବ। ଆଲୋ 14 ବର୍ଷ ଶନି ଦଶା ପଡୁଛି ଯେ ତହିଁ, ଯିଏ ବସିବ ମୃତ୍ୟୁ ମୁଖରେ ପଡିବ ସେହି। ଶୁଆ କହୁଛି ସାରିକି,
ହଁ,
ଇଏ ହଉଛି ଗୁପ୍ତ କଥା ଯେ କାଲିଠାରୁ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାକୁ ଶନି ଦଶା ପଡିବ, ଯିଏ ସିଂହାସନରେ ବସିବ ସିଏ ମରିବ।
ପଡୁଛି, ନିଶ୍ଚୟ ମରିବ।
ଆଲୋ ଏ କଥା ଶୁଣି ଯିଏ ଅନ୍ୟ ଆଗରେ କହିବ, ମୂର୍ଦ୍ଧନା ଫାଟି ତାହାର ମୃତ୍ୟୁ ଯେ ହେବ।
ହେବ,
ଏ କଥା ଶୁଣିକିରି ଯିଏ ଅନ୍ୟ ଆଗରେ ପ୍ରକାଶ କରିଦେବ ତାର ମଧ୍ୟ ମୂର୍ଦ୍ଧନା ଫାଟିଯିବ।
ଫାଟିବ।
ହେଲେ ପଶୁପକ୍ଷୀ ମାନଙ୍କର କଥା କୈକେୟୀ ବୁଝିପାରୁଥିଲେ।
କଣ ପାଇଁ ବୁଝିପାରୁଥିଲେ?
ବାଲ୍ୟ ସମୟରେ କୈକେୟୀ ଋଷିମାନଙ୍କର ଆଶ୍ରମକୁ ଯେତେବେଳେ ଯାଉଥିଲେ, ଋଷିମାନଙ୍କ ଆଶ୍ରମରେ ଯେତେ ପଶୁପକ୍ଷୀ ଥିଲା ସେ ଭାରି ସେବା କରୁଥିଲେ, ଭାରି ସ୍ନେହ କରୁଥିଲେ।
ଆଚ୍ଛା ଆଚ୍ଛା, ଯାଉଥିଲେ, ହେଲା,
ଋଷିମାନେ ଦେଖିଲେ ଗୋଟେ ରାଜକନ୍ୟା ହେଇକିରି ମଧ୍ୟ ପଶୁପକ୍ଷୀ ଏତେ ଆଦର, ତେଣୁକରି ଋଷିମାନେ ତାଙ୍କୁ କହିଥିଲେ, ବୋଲେ ମା, ତୁ ଏ ପଶୁପକ୍ଷୀ ମାନଙ୍କୁ ଏତେ ସ୍ନେହ କରୁଛୁ ଯେ ତୁ ତାଙ୍କରି ଭାଷା ବୁଝିପାରିବୁ, ଆମେ ତତେ ବର ଦଉଛୁ।
ବୁଝିପାରିବୁ, ଦଉଛୁ।
ଋଷିମାନଙ୍କର ବରରେ କୈକେୟୀ ପଶୁପକ୍ଷୀର ଭାଷାକୁ ସେ ବୁଝିପାରୁଥିଲେ।
ଆଚ୍ଛା ଆଚ୍ଛା,
ଏ ଶୁଆ ସାରି କଥାକୁ ଇଏ ବୁଝିଲେ। ସେଠି ଶୁଆ ଯେତେବେଳେ ଗୁପ୍ତ କଥା କହିକି ତାର ମୂର୍ଦ୍ଧନା ଫାଟିକି ସେ ସେଠି ଶୁଆ ମରିଛି,
ମରିଗଲା।
ସେ ସେଠି ମରିଛି ଶୁଆ ସେଠି।
ଆଚ୍ଛା ଆଚ୍ଛା,
କୈକେୟୀ ମନ ଭିତରେ ବିଚାର କଲେ, ମୋ ଆଖି ଆଗରେ ଶୁଆଟା ମରିଗଲା, ଏ କଥା କହିକିରି ଶୁଆଟା ମରିଗଲା, ମୁଁ ଯଦି ଏ କଥା କହିବି ଅନ୍ୟ ଆଗରେ କହିବି ତାହେଲେ ମୋର ମଧ୍ୟ ମୂର୍ଦ୍ଧନା ଫାଟିକିରି ମୁଁ ମରିବି, ତାହେଲେ କାର୍ଯ୍ୟ ତ ସଫଳ ହବନି।
ମରିଗଲା। ହଁ, ନା ନା,
ମୋରି ଭଳି ଯେତେବେଳେ ମା ଯେ ଥିବ, ରାମଚନ୍ଦ୍ରଙ୍କର ଯେବେ ମୃତ୍ୟୁ ହୋଇବ, ମୋ ପୁଅ ରାମର ଯେବେ ହେବ ମରଣ, ମା ହୋଇଥିବାର ମୋର କାରଣ, ମୁଁ କିପରି ରାମଙ୍କର ଜୀବନ ରଖିବି, 14 ବରଷ ଜୀବନଟାକୁ ବଞ୍ଚାଇ ଦେବି।
ହୋଇବ କିପରି
ଏକଥା କୈକେୟୀ ହେ ମନେ ଭାବିଲେ, ମନ ଦୁଃଖରେ ଯେ ଗୃହକୁ ଫେରିଲେ। ଆଉ ପୂର୍ବର କଥା ତାଙ୍କର ଯେହେତୁ ପଡ଼ଇ, ଦଶରଥ ଦୁଇଟି ବର ଥିଲେ ଯେ ଦେଇ, ଆଉ ସମ୍ବରାସୁର ଯୁଦ୍ଧରେ ସାରଥି ହୋଇବା ବେଳେ ରଥ ଚାଳନାକୁ ମୋର ଦେଖିଣ ଡୋଳେ, ମୋର ସାହସ ବୀରପଣକୁ ଦେଖି ଦଶରଥ ଦୁଇଟି ବର ମତେ ସେ ତ ଯାଚିଥିଲେ, ତ ସମୟ ପଡ଼ିଲେ ମାଗିବି ବୋଲି କହିଥିଲି ମୁହିଁ, ସେ ଦୁଇଟି ବର ଏବେ ମାଗିବି ମୁହିଁ। ଏକଥା କୈକେୟୀ ହେ ବିଚାର କଲେ, ଦଶରଥ ରାଜାଙ୍କୁ ଯାଇ ସତ୍ୟ କରାଇଲେ। ଦୁଇଟି ବର ପୂର୍ବରେ ଅଛତ ଦେଇ, ସେ ଦୁଇ ବର ଦିଅ ହେ ନୃପ ସାଇଁ। ପ୍ରଥମ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରରେ ଭରତ ମୋର ରାଜା ହୋଇବ। ଲକ୍ଷ୍ୟ କରନ୍ତୁ, ମା ଜାଣିଛନ୍ତି, କୈକେୟୀ ଜାଣିଛନ୍ତି ଯେ ଯିଏ ସିଂହାସନରେ ବସିଲେ ସିଏ ମରିବ, ଏ କଥା ଯିଏ ଜାଣିଛନ୍ତି, ଅଥଚ ମଧ୍ୟ ଜାଣି ଜାଣି ସେ କହୁଛନ୍ତି ଯେ ପ୍ରଥମ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଦ୍ୱିତୀୟ ବର ତମେ ତ ଘୋଷଣା କରିଦେଇଛ ରଜା ହବନି ବୋଲିକିରି, ରଜା ହବ କିଏ ନା ଦ୍ୱିତୀୟ ପୁତ୍ର ହଉଛି ମୋ ପୁଅ ଭରତ, ଭରତ ଅଯୋଧ୍ୟାରେ ରଜା ହବ, କିନ୍ତୁ 14 ବର୍ଷ କେବଳ ରାମଚନ୍ଦ୍ର ବଣକୁ ଯିବ, ମୋ ପୁଅ ଭରତ 14 ବର୍ଷ ରଜା।
ହବ, ରାଜା ହବ,
ଆପଣ ଲକ୍ଷ୍ୟ କରିଛନ୍ତି ମା, ସିଏ ଜାଣିଛନ୍ତି କୈକେୟୀ ଯେ ଯିଏ ସିଂହାସନରେ ବସିଲେ ଶନି ଦଶା ପଡୁଛି ସିଏ ମରିବ। ସେ କହୁଛନ୍ତି କଣ, ମୋ ପୁଅ ଭରତ ରଜା ହେଇକିରି ପଛେ ମରିଯାଉ, କିନ୍ତୁ ରାମଙ୍କ ଭଳି ପୁଅଟି ମୋର ବଞ୍ଚିକିରି ସଂସାରରେ ରହୁ,
ରହୁ।
ରାମଙ୍କ ଭଳି ପୁଅଟି ସଂସାରରେ ବଞ୍ଚିକିରି ରହୁ। କୋ ମା ତ୍ୟାଗ କରିବ ଆଜ୍ଞା ନିଜ ପୁଅକୁ ମରଣ ମୁହଁକୁ ଠେଲିକିରି? ମୋ ପୁଅ ପଛେ ମରିଯାଉ ସିଂହାସନରେ ବସିକିରି। ସେ ଜାଣିଛନ୍ତି ଯେ ସେ ସିଂହାସନରେ ବସିଲେ ମରିବ, ଅଥଚ ସେ କହୁଛନ୍ତି ମୋ ପୁଅ ଭରତ ରଜା ହଉ, ବରଂ ସିଂହାସନରେ ବସିକିରି ମରିଯାଉ, କିନ୍ତୁ ମୋ ରାମଙ୍କ ଭଳି ପୁଅଟି ବଞ୍ଚିକିରି ଥାଉ ସଂସାରରେ। ଅଭିରାମ ମୂର୍ତ୍ତି, ମୋ ରାମଙ୍କୁ ନ ଦେଖିଲେ ବଞ୍ଚି ପାରିବିନି। ଏ ହେଉଛି ମାଙ୍କର କୈକେୟୀଙ୍କର ହୃଦୟର ବେଦନା। କିନ୍ତୁ କେହି ସେ କଥା ବୁଝିପାରିଲେନି। ସମସ୍ତେ କହିଲେ ନିଜର ପୁଅକୁ ରଜା କରିବା ପାଇଁ ସ୍ୱାର୍ଥ ପାଇଁ ବୋଲିକିରି ରାମଚନ୍ଦ୍ରକୁ 14 ବର୍ଷ ବଣକୁ ପଠେଇ ଦେଇଥିଲେ। ଯଦି ସେ ସ୍ୱାର୍ଥ ଥାନ୍ତା, କୈକେୟୀ ବର ମାଗିଥାନ୍ତେ ସାରା ଜୀବନ ରାମଚନ୍ଦ୍ର ବନସ୍ତରେ ବୁଲୁ, ମୋ ପୁଅ ଭରତ ରାଜା ହଉ। 14 ବର୍ଷ ବୋଲି କାହିଁକି ମାଗିଥିଲେ? ଯେ 14 ବର୍ଷର ଶନି ଦଶାଟା କଟିଯାଉ, ଏଣୁକରି ସେ 14 ବର୍ଷ ବଣକୁ ପଠେଇଥିଲେ। ବଢିଆ ସୁନ୍ଦର କଥା ଟିକେ ଶୁଣ ବାବୁ।
ହଁ
ଦିନେ ହନୁମାନଙ୍କର ଅର୍ଜୁନଙ୍କର ଭେଟ ହେଲା।
ହଁ ହଁ ହଁ
ହନୁମାନଙ୍କର ଅର୍ଜୁନଙ୍କର ଭେଟ ହେଲା।
ହଁ।
ହନୁମାନ ବୋଲେ ମୁଁ ବଡ, ଅର୍ଜୁନ ବୋଇଲେ ମୁଁ ବଡ।
ମୁଁ ବଡ,
କିଏ କାହାର ଭିଡ଼ ଛାଡ଼ିବାକୁ ନାହିଁ। ହନୁମାନ ବୋଲେ ମୁଁ ତ୍ରେତୟା ଯୁଗର ମଲ୍ଲ, ଇଏ ବୋଲେ ମୁଁ ଦ୍ୱାପର ଯୁଗର ମଲ୍ଲ, କିଏ କାହାର ଭିଡ଼ ଛାଡ଼ିବାକୁ ନାହିଁ।
ହଁ ହଁ। ହଁ। ନାଇଁ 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 ନାଇଁ।
ହନୁମାନ ବୋଲେ ଆଚ୍ଛା ତୁ କଣ କରିଛୁ? ଅର୍ଜୁନ ବୋଲେ ତୁ କଣ କରିଛୁ? ହନୁମାନ ବୋଲେ ମୁଁ କଣ କରିଛି ତୁ ଜାଣିନୁ?
ନା।
ଆରେ ମୁଁ ପୁରା ତୃତୀୟ ଯୁଗର ମଲ୍ଲ। ଆରେ ତୃତୀୟ ଯୁଗରେ ସମୁଦ୍ର ଭିତରେ ଗୋଟେ ସେତୁବନ୍ଧ ବାନ୍ଧିଥିଲି, ଏ କଥା ତୁ ଶୁଣିଛୁ ନା ନାଇଁ? ଇଏ ବାବୁ ପରିହାସ କରି କହିଲେ, ବୋଲେ କି ବଡ଼ କଥାଟା, ତମେ ତ ଏକୁଟିଆ ବାନ୍ଧି ନଥିଲ, କେତେ ଭାଲୁ ମାଙ୍କଡ଼ ଗଣ୍ଡେ ମିଶିକିରି ଗୋଟେ ସେତୁବନ୍ଧଟି ବାନ୍ଧି ଦେଇଥିଲ।
ହଁ। ହଁ ହଁ ହଁ।
ନା ନାହିଁ?
ହଁ।
ମାତ୍ର ମୁଁ ଚାହିଁଲେ କ୍ଷଣକ ମଧ୍ୟରେ ଗୋଟେ ବନ୍ଧ ବାନ୍ଧିଦେବି। ହନୁମାନ ବୋଲେ ହଁ, ଏମିତି ବଳ ତୋ ପାଖରେ ଅଛି?
ହଁ।
ତାହେଲେ ବାନ୍ଧେ। ଅର୍ଜୁନ କଣ କଲେ, ମନଭେଦୀ ଶରଟାକୁ ବସେଇଦେଲେ ଗାଣ୍ଡିବ ଧନୁରେ, ଶରବନ୍ଧ ଗୋଟେ ବାନ୍ଧିଦେଲେ। ଆଉ ବୋଲେ ସିଏ ସିନା ପଥର ବନ୍ଧ ବାନ୍ଧିଥିଲେ, ପାହାଡ଼ ପର୍ବତ ବସେଇକିରି ସେତୁ ବନ୍ଧ ବାନ୍ଧିଥିଲେ। ଅର୍ଜୁନ କଣ କଲେ, ପାଣି ଭିତରେ ଶର ଯାକ ଜାଲ ଭଳିଆ ବିଛେଇକିରି ଖାଲି ଶର ଜାଗାରେ ଗୋଟେ ବନ୍ଧ ବାନ୍ଧିଦେଲେ।
ହଁ।
ଆଶ୍ଚର୍ଯ୍ୟ ଗଲେ ହନୁମାନ ପଚାରିଲେ, ବୋଲେ ଆଚ୍ଛା ଅର୍ଜୁନ, ମୁଁ ଯୋଉ ପଥର ବନ୍ଧ ବାନ୍ଧିଥିଲି, ମୋର ସେ ପଥର ବନ୍ଧ ଉପରେ ଲକ୍ଷ ଲକ୍ଷ ଭଲ୍ଲୁକ ବାନର ସେନା ଚାଲିକିରି ଲଙ୍କାକୁ ଯାଇଥିଲେ।
ହଁ ହଁ। ଆଚ୍ଛା।
ଯାଇଥିଲେ।
ତୁ ଯୋଉ ଶରବନ୍ଧ ବାନ୍ଧିଲୁ, ତୋର ଶରବନ୍ଧ ଉପରେ ମୁଁ ଜଣେ ମାତ୍ର ଚାଲିବି, ତୋର ଶରବନ୍ଧ ସମ୍ଭାଳିବ ତ?
ହଁ। ହଁ। ନିଶ୍ଚୟ ସମ୍ଭାଳିବ।
ହେଲେ ଅର୍ଜୁନ ଭିଡ଼ ଛାଡ଼ିବା ଲୋକ ନାହିଁ, ହନୁମାନকে ଛାଡ଼ିବେ?
ନାଇଁ।
ହନୁମାନ ମଧ୍ୟ ଧରିଲେ ବିଶ୍ୱମୂର୍ତ୍ତି, ଲୋମ ଲୋମକେ ଗୋଟେ ଗୋଟେ ପର୍ବତ ବାନ୍ଧିଲେ, ପାହାଡ଼ ଗୋଟେ ହାତରେ ଧରିଲେ। ତୃତୀୟ ଯୁଗର ମଲ୍ଲ ହନୁମାନ, ତୃତୀୟ ଯୁଗର ମଲ୍ଲ ହନୁମାନ। ହନୁମାନଙ୍କର ପାଦ ଧରିକି ଅର୍ଜୁନଙ୍କର ଶରବନ୍ଧଟା ସମ୍ଭାଳିବ। ଯେମିତି ହନୁମାନ ଗଲେ ଅର୍ଜୁନଙ୍କର ଶରବନ୍ଧ ଉପରେ ପାଦ ପକେଇଦେଲେ, ଅର୍ଜୁନଙ୍କର ଶରବନ୍ଧଟା ପାଣି ଭିତରେ ବୁଡ଼ିଗଲା, ପାଣି ଭିତରେ ବୁଡ଼ିଗଲା।
ହଁ। ଆରେ। ହଁ ହଁ ହଁ।
ଅର୍ଜୁନ ଦେଖିଦେଲେ ଆଜି ବନ୍ଧଟା ଯଦି ବୁଡ଼ିଯିବ ମୋର ଇଜ୍ଜତ ପଳେଇବ, ସମ୍ମାନ ପଳେଇବ, ଆଉ ଏ ଜୀବନ ରଖିବିନି, ସମୁଦ୍ର ଡେଙ୍ଗିରେ ଆତ୍ମହତ୍ୟା କରିଦେବି।
କରିଦେବି।
ଏଇ ସମୁଦ୍ର ଡେଙ୍ଗିରେ ଆତ୍ମହତ୍ୟା କରିଦେବି।
ହଁ ହଁ ହଁ।
ଭଗବାନ ଜାଣିପାରିଲେ ପ୍ରକୃତରେ ଆଜି ଅର୍ଜୁନ ଆତ୍ମହତ୍ୟା କରିଦେବ।
ହଁ।
ଇଏ ତ ଭକ୍ତର ଭଗବାନ, ଅର୍ଜୁନଙ୍କର ଇଜ୍ଜତ ରଖିବା ପାଇଁ, ସମ୍ମାନ ରଖିବା ପାଇଁ ଆଉ ଥରେ ଭଗବାନ କଣ କଲେ, ବିରାଟ ଗୋଟେ ରୋହି ମାଛ ହେଲେ, ଏ ଶରବନ୍ଧ ତଳେ ରହିକିରି ବନ୍ଧୁଟାକୁ ଆଉ ଥରେ ପିଠି ଉପରେ ଉଠେଇକି ଧରିଲେ।
ହଁ। ହଁ।
ବନ୍ଧୁଟା ଯୋଉ ବୁଡ଼ି ବୁଡ଼ି ଯାଉଥିଲା ବନ୍ଧଟା, ଭଗବାନ ସେ ଶରବନ୍ଧ ତଳେ ରହିକିରି ପିଠି ଉପରେ ବନ୍ଧୁଟାକୁ ଆଉ ଥରେ ଉଠେଇକି ଧରିଲେ।
ହଁ।
ହେଲେ ମଧ୍ୟ ହନୁମାନ ଯେମିତି ଉପର ଆଡୁ ପାଦ ପକେଇଦେଲେ, ଭଗବାନ ସେ ବନ୍ଧ ତଳେ ମଧ୍ୟ ଚିପକି ହେଇଗଲେ। ଆଉ ନାକ ବାଟ ଖାଲି ରକ୍ତ ଗୁଡାକ ପିଚି ପିଚି ବାହାରି ପଡ଼ିଲା ଭଗବାନଙ୍କର।
ଇ।
ସମୁଦ୍ର ପାଣି ଯାହା ସବୁ ଲାଲ ହେଇଗଲା, ରକ୍ତବର୍ଣ୍ଣ ହେଇଗଲା।
ହଁ।
ହନୁମାନ ପଚାରିଲେ, ବୋଲେ ଅର୍ଜୁନ, ଏ ସମୁଦ୍ର ପାଣି ଯାକ ଲାଲ କାହିଁକି ଦେଖାଯାଉଛି, ରକ୍ତବର୍ଣ୍ଣ କାହିଁକି ଦେଖାଯାଉଛି?
ଏଇଟା।
ବୋଲେ ହନୁମାନ ବଳରେ ସିନା ଧୁରନ୍ଧର, ଏ ବାବୁ ଡାବା ମରାରେ ଧୁରନ୍ଧର।
ହଁ ହଁ ହଁ। ଟାପା ମରା।
ହଁ, କହିବା କଥା ନାହିଁ, ବଳରେ ସିନା ଧୁରନ୍ଧର, ଏ ବାବୁ ଡାବା ମରାରେ ଧୁରନ୍ଧର।
ହଁ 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 ହଁ।
କାହିଁକି ଡାବା ମରାରେ ଧୁରନ୍ଧର ଜାଣିଛ ନା?
କାହିଁକି?
ବୋଲେ ଇଏ କଣ ପାଇଁ କେମିତି ଡାବା ମାରିଲେ? ବୋଲେ ଇଏ ବୋଲେ ସମୁଦ୍ର ପାଣିଟା କାହିଁକି ଲାଲ ଦେଖାଯାଉଛି? ବୋଲେ ମୋର ଶର ଯାକ ତୁଣିର ଭିତରେ ବହୁତ ଦିନ ହେଲା ବ୍ୟବହାର ନ ହେଇକିରି ଥିଲା, ବୋଲେ କଳଙ୍କି ଲାଗିରି ଥିଲା, ଏ ତ ଜାଙ୍ଗୁ ଭିଡ଼ିକିରି ଥିଲା।
ହଁ। ହଁ ହଁ ହଁ।
ମୁଁ ଯେବେ ସମୁଦ୍ର ଲୁଣି ପାଣିରେ ପୋତିଦେଲି, ତମେ ଯୋଉ ପାଦ ପକେଇକିରି ଚାଲିଲ, ସମୁଦ୍ର ଲୁଣି ପାଣିଟା ବାଜିକିରି ସରକୁ ସର ଘଷି ହେଇକିରି ଜାଙ୍ଗୁ ପାଣିଟା ଛାଡ଼ିଗଲା ତ, ହେଲେ ଜାଙ୍ଗୁ ପାଣିଟା ଟିକେ ରଙ୍ଗୁଡ଼ିଆ ରହିବ ଆଜ୍ଞା, ତେଣୁକରି ସମୁଦ୍ର ପାଣିଟା ଟିକେ ଲାଲ ଦେଖାଗଲା।
ହଁ। ହଁ।
ହଇ ହେ ବାବୁ, ସିଆଡ଼େ ଭଗବାନଙ୍କର ପ୍ରାଣ କଣ୍ଠାଗ୍ରତ ହେଇକିରି ନାକରୁ ରକ୍ତ ବାହାରିଲାଣି, ଏ ବାବୁ କହୁଛନ୍ତି ମୋର ଜାଙ୍ଗୁ ପାଣି କରି ଆଜ୍ଞା।
ଆଚ୍ଛା।
ସାଗରରେ ସେ ଆଉ ତୁ, ଯଦି ଭଗବାନ ସେ ବନ୍ଧ ତଳେ ନଥାନ୍ତେ, ବନ୍ଧୁଟା ରହିଥାନ୍ତା କି ହେ ବାବୁ?
ହଁ। ଆଚ୍ଛା। ରହିନଥାନ୍ତା।
ବୁଡ଼ି ଯାଇଥାନ୍ତା, ବୁଡ଼ି ଯାଇଥାନ୍ତା।
ହଁ। ସତେ?
ସେଠି ଭଗବାନ ଆବିର୍ଭାବ ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭାବ ହେଇଗଲେ।
କଣ କହିଲେ?
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ପାଦ ତଳେ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ହଁ।
ହରି ବୋଲେ ମର୍କଟ ହନୁମାନ, ଅର୍ଜୁନ ଦି ଜଣ ଯାକ କୃଷ୍ଣଙ୍କର ପାଦ ତଳେ ଲମ୍ବା ହେଇକିରି ପଡ଼ିଗଲେ।
ଆଚ୍ଛା ଆଚ୍ଛା।
ସେଠି ଭଗବାନ ଆପଣଙ୍କୁ ଉପଦେଶ ଦେଲେ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ? ହଁ। ମାନେ ମୁଁ ମଲେ?
ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ହଁ। ମୁଁ ତ ମାରିବି, କୃଷ୍ଣ କିପରି ପାଇବି?
ତମେ ମରିଯିବ। ମୁଁ କହିଲି ତମେ ମରିବା କଥା କହୁଛି ଏବେ।
କଣ?
ଭଲ ବୁଝିଲ, ଭଲ ବୁଝିଲ। କଣ ଆପଣ ମରିବା କଥା କହୁନି।
ଆଉ?
ଅର୍ଜୁନ ମନେ ରଖିଥିବୁ ମୁଁ ମଲେ, ଏ ଯୋଉ ହୃଦୟରେ ମୁଁ ଶବ୍ଦଟା ଅଛି, ମୁଁ ଦେଇଛି, ମୁଁ ନେଇଛି, ମୁଁ କରିଛି, ମୋଠୁ ବଡ଼ ଲୋକ କିଏ ନାହିଁ, ମୁଁ ଆଜ୍ଞା ସବୁ କରୁଛି।
ହଁ ହଁ। ଅଛି।
ଆଜ୍ଞା ମୁଁ ବୋଇଲେ ବିଷ୍ଣୁକୁ ପାର ନାହିଁ, ମୁଁ ବୋଇଲେ ବିଷ୍ଣୁକୁ ପାର ନାହିଁ।
ହଁ। ଆଚ୍ଛା ଆଚ୍ଛା।
ଶଙ୍କରାଚାର୍ଯ୍ୟ ମୁହମ୍ମଦକରେ ପଦ ଲେଖିଛନ୍ତି, ମା କୁରୁ ଧନ ଜନ ଯୌବନ ଗର୍ବ ହରତି କାଳ ନିମିଷାଦ ସର୍ବହ ମାୟାମୟ ମେଦମ ଖେଳ ହିତ୍ୱା ବ୍ରହ୍ମପଦ ପ୍ରବିଶ୍ୱାସ ବିଦିତ୍ୱା।
କଣ?
ଧନ ଜନ ଯୌବନରେ କେବେ ଗର୍ବ କରନି।
ଆଚ୍ଛା।
ମୁଁ ଧନ ଅର୍ଜିଛି, 500 ଭଣ ମୁଁ ଅର୍ଜିଛି ନା ନାହିଁ?
ହଁ ହଁ।
ମୋର ଏ ବଳ ଅଛି ଆଜ୍ଞା, ଧନ ଆଜି ଅଛି କାଲିକି ରହିବ ନାହିଁ।
ନାହିଁ,
ଏ ବଳ ଆଜି ଅଛି କାଲିକି ଏ ବଳ ରହିବନି କି ଏ ଯୌବନ ମଧ୍ୟ ରହିବ ନାହିଁ।
କାଲିକି ନଥିବ।
ଜୀବନକୁ ଅବାକି ଭରସା, ଆଜି ଅଛି କାଲିକି ନାହିଁ।
ଆଚ୍ଛା।
ମଣିଷ ଜୀବନ ହଉଛି ପାଣି ଫୋଟକା।
ଏବେ କଥା ହଉଛେ, ରାତି ପାଇଲେ କଣ ହବ କିଏ ସେ କଥାଟି କହିପାରିବା ନାହିଁ, ସେ କଥା କିଏ କହିପାରିବା ନାହିଁ।
ନାହିଁ।
ଆରେ କାହିଁ ପାଇଁ ବାୟା ମନଟି, ଅଭିରାମ ପରମହଂସ, ଅଭିରାମ ପରମହଂସ ପଦେ ଲେଖିଛନ୍ତି।
ଆଚ୍ଛା, କଣ?
ଆରେ କାହିଁ ପାଇଁ ବାୟା ମନଟି ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା।
ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଏହି ସଂସାର ଖେଳ ଘର ଜାଣି ଥାକେ ନୁହେଁ କାହାର,
ଆଚ୍ଛା,
ଏହି ସଂସାର ଖେଳ ଘର ଜାଣି ଥାକେ ନୁହେଁ, କାୟା ଛାଡ଼ି ଗଲେ ଶ୍ମଶାନକୁ ନେବେ, କାୟା ଛାଡ଼ି ଗଲେ ଶ୍ମଶାନକୁ ନେବେ, ଶ୍ମଶାନେ ଶୃଗାଳ ଖାଇବେ ବାଣ୍ଟି, କାହିଁ ପାଇଁ ବାୟା
ମନଟି ସଂସାରରେ,
ମାୟା ମାୟା ସଂସାରରେ, ମାୟା ସଂସାରରେ, ମାୟା
ସଂସାରରେ
ହେଉଛୁ ଘାଣ୍ଟି,
କାହିଁ ପାଇଁ ବାୟା ମନଟି। ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଆଜ୍ଞା
ଶିବ
ଆରେ ବାୟା ମନ କାହିଁ ପାଇଁ ବାୟା ମନଟି ମାୟା ସଂସାରରେ ହେଉଛୁ ଘାଣ୍ଟି।
ଘାଣ୍ଟି।
ଏହି ସଂସାର ଖେଳ ଘର, ଏ ସଂସାରକୁ ଆସିଛେ, ରଙ୍ଗମଞ୍ଚରେ ଅଭିନୟ କରିଛେ, ଯାହାର ଯେତେବେଳେ ଖେଳ ସରିଯାଉଛି ସେ ସାରି ଦେଇକିରି ପଳଉଛି। ଆଜ୍ଞା ଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ କିଏ ନାହିଁ କାହାର, କିଏ ନାହିଁ କାହାର।
କେହି ନୁହେଁ କାହାର।
ହଁ,
ଆଜି କହୁଛ ମୋର ଧନ, ମଲା ସମୟରେ ଧନ ସାଥିରେ ଯିବ? ମୋର ଘର ମଲା ବେଳକୁ ଘର ସାଥିରେ ଯିବ ନା ନାହିଁ?
ହଁ,
ମୋର ସ୍ତ୍ରୀ ମୋର ପୁଅ ଧନାନି ଭୌମ ପଶୁବତ୍ସ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ସଂସାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି।
ଆଚ୍ଛା, ହଁ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
କେବଳ ସାଥିରେ ଯିବ କଣ ଜାଣିଛ?
କଣ?
ଧର୍ମ। ଏ ଯୋଉ ଧର୍ମ ଟିକେ କରିଥିବା, ଏ ଧର୍ମଟା ଏକା ସାଥିରେ ଯିବ। ଆଉ ସବୁ ଯାକ ଯୋଉ ମୋର ମୋର କହୁଥିବ କିଛି ସାଥିରେ ଯିବ ନାହିଁ।
ନାହିଁ।